କରନ୍ତୁ। ଯିଶାଇୟ 55 1, 2, 3, 4 ପଦ। ହଁ, ପରମେଶ୍ୱର ଧନ୍ୟବାଦ କରୁଛୁ। ଯୋହନ 7 ପର୍ବ ତାର 36, 38 ପର୍ଯ୍ୟନ୍ତ, 39 ଲେଖାଯାଇଛି ପ୍ରଭୁ। ହାଲେଲୁୟା। ଏଫିସୀ 4:30 ପଦରେ ଲେଖାଯାଇଛି, ପବିତ୍ର ଆତ୍ମା ଦୁଃଖ ଦିଏ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ପବିତ୍ର ଆତ୍ମାରେ ଏନ୍ଜୟ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଯେକୌଣସି ଜାଗାରେ ଲେଖାଯାଏନି ପବିତ୍ର ଆତ୍ମା ବିନା ତୁମେ ସ୍ୱର୍ଗ ପଳେଇଯିବ, ପବିତ୍ର ଆତ୍ମା ବିନା ତୁମେ ଆରାଧନା କରିପାରିବ ନା। ମଧ୍ୟରେ ବେଶ ଲୋକ ଲୁସିଫର ଭଳିଆ ଗୀତ ବାଜା ସବୁ କରିପାରନ୍ତି, ଯେ ପାପି ମଧ୍ୟ ବଜାଇ ପାରିବ, ଗାଇପାରିବ, ତାପରେ ସ୍ୱର୍ଗ ଯାଇପାରିବ ନାହିଁ। ମନ ପରିବର୍ତ୍ତନ କରନ୍ତୁ। ପରମେଶ୍ୱର ଦେଇଥିବା ଜୀବନକୁ ଗୀତ ସଂହିତା 139, Psalm 139 verse 14, ମୁଁ ଆଶ୍ଚର୍ଯ୍ୟ ଭାବେ ନିର୍ମିତ, ମୁଁ ଭୟଙ୍କର ଭାବେ ନିର୍ମିତ, ମୋର ପ୍ରାଣ ଜାଣିଛି। କ'ଣ ତୋର ପ୍ରାଣ ଜାଣିପାରୁନାହିଁ? ତୁ କେମିତି ନିର୍ମିତ ହେଇଛୁ? ପ୍ରାୟ 632ଟା 62 ପାର୍ଟ ଅଛି। ମଣିଷର ସିଷ୍ଟମ ଚାଲିଛି, କମ୍ପ୍ୟୁଟର ମନୁଷ୍ୟ ଜୀବନ ଚାଲିଛି, ସିଷ୍ଟମ ଚାଲିଛି। କି ମହାନ ପରମେଶ୍ୱର ସେ, କେତେ ପ୍ରେମ, ସତ୍ୟ, ପବିତ୍ର ପରମେଶ୍ୱର। ପରମେଶ୍ୱର ଦେଇଥିବା ବୁଦ୍ଧି, ଜ୍ଞାନ, ବଳ, ଧନ ସମ୍ପତ୍ତି, ଏ ଆଖି, ଏ ପାଟି, ସ୍ୱର ସବୁ ତାଙ୍କର ପାଇଁ ଖର୍ଚ୍ଚ କର, ତାଙ୍କ ପାଇଁ ବ୍ୟବହାର କରିବା। Hallelujah, thank you Lord. ଧନ୍ୟବାଦ। ସର୍ବଶକ୍ତିମାନ ପରମେଶ୍ୱର, ଇଟର୍ନାଲ ଲାଇଫ ଚର୍ଚ୍ଚର, ଇଟର୍ନାଲ ଲାଇଫ ଟେମ୍ପଲର ଗୋଟେ ବ୍ୟକ୍ତି ବି ବିନଷ୍ଟ ନ ହୁଅନ୍ତୁ ପ୍ରଭୁ। ଏଥିପାଇଁ ତୁମ ଆଗମନ ଡେରି ଅଛି। ତୁମେ କେତେ ପହଞ୍ଚିଯିବ, ତୁମ ଇଚ୍ଛା ସେଟା। 2022 ବର୍ଷ ହେଇଯାଉଛି। ଲୋକ କହୁଥିଲେ, 2000 ବର୍ଷ ହେଲା ଲୋକମାନେ କହୁଥିଲେ ଏବେ ଆସିବେନି, ଏବେ ଆସିବେନି, ଯୀଶୁ ଚାଲିଗଲେ, ମିଛ ମିଛ ବୋଲି କହୁଥିଲେ। କିନ୍ତୁ ପବିତ୍ର ଆତ୍ମା ତୁମ ବାରମ୍ବାର ବାରମ୍ବାର ଚେତାବନୀ ଦେଇଛ, ଆସ ପ୍ରଭୁ। ପିତା ପ୍ରଭୁ କହିଲେ, ବାପା ମା ସମସ୍ତଙ୍କର ପାପ ସମସ୍ତ ବିଷୟ ଲେଖାଯାଇଛି ଗୀତ ସଂହିତା 7:8 ଲମ୍ବା କରି। ପ୍ରଭୁ, ଏମାନେ ପାପ କଲେ ବିନାଶ ହେଇଗଲେ। ନୂତନ ନିୟମ ଲୋକ ପାପ କଲେ ବିନଷ୍ଟ ହେଇଗଲେ। ଆଜି ଲୋକ ପାପ କରି ବିନଷ୍ଟ ହେଉଛନ୍ତି। ମନୁଷ୍ୟ ତମ ମନ୍ଦିର ପ୍ରଭୁ। ହଁ ପିତା, ତମର ଆରାଧନା କରିବା ଲୋକ, ସତ୍ୟର ଆତ୍ମାର ଆରାଧନା କରିବା ପାଇଁ ତମ ମନୋନୀତ କରିଛ। ଆମ ପବିତ୍ର ହେବା ପାଇଁ ତୁମ ଆହ୍ୱାନ କରୁଛ, ଅପବିତ୍ର ପାଇଁ ନାହିଁ। ତମକୁ ସନ୍ତୁଷ୍ଟ ଖୁସି କରାଇବା ନିମନ୍ତେ ତୁମେ ଆମକୁ ଆହ୍ୱାନ କରିଛ। ଖାଲି ନିଜର ଇଚ୍ଛା, ନିଜର ଏନ୍ଜୟମେଣ୍ଟ ନାହିଁ, ନିଜର ସନ୍ତୁଷ୍ଟ ନାହିଁ, ତମକୁ ଅନ୍ୟମାନଙ୍କୁ ଆଧ୍ୟାତ୍ମିକ ଭାବରେ ଏନ୍ଜୟ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ, ସୁଖ ଶାନ୍ତି କରିବା ପାଇଁ ଆମକୁ ଆହ୍ୱାନ କରିଛ। ଏ ସୁଖ ଶାନ୍ତି ପ୍ରାର୍ଥନା, ଆରାଧନା କରିବା, ବାକ୍ୟ ପଢ଼ିବା ଦ୍ୱାରା, ବାକ୍ୟ ଶିଖିବା ଦ୍ୱାରା, ବୁଝିବା ଦ୍ୱାରା, ଆମକୁ ମନ ରଖିବା ଦ୍ୱାରା, ଗୀତ ଗାଇବା ଦ୍ୱାରା, ଗୀତ ଶିଖିବା ଦ୍ୱାରା, ଆରାଧନା କରିବା ଦ୍ୱାରା ଆମ ଏନ୍ଜୟ ବୁଡ଼ିବାର ଅଛି ଆଉ ଅନ୍ୟମାନେ ବୁଡ଼େଇବାର ଅଛି। ଏହି ଅନୁଭବରେ हम ପ୍ରଭୁ ଯେମିତି ଜଗତରେ କରିବୁ, ସ୍ୱର୍ଗ ସେମିତି କରିହେବା। ଏ ପିତା, ତୁମ ହସ୍ତ ଉଠା, ପବିତ୍ର ଆତ୍ମା ତୁମ ଉଠା, ପ୍ରଭୁ ଯୀଶୁ ସଦା ଉଠା, ତୁମେ ଶାସନ କର, ପ୍ରେମ କର, ନୂଆ ଜୀବନ ଦିଅ, ନରକର ବିନାଶ ମୁକ୍ତ କର ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ତୁମ ଜୀବନ୍ତ ମହାନାମ ପାଇଁ। ପ୍ରଭୁ ଯୀଶୁ ବାପା, ଦୂର ଦୂରରୁ ଆସି ବନ୍ଧୁଗଣ ଏନ୍ଜୟ କରୁଛନ୍ତି। ହଁ ପ୍ରଭୁ, ଜଣେ ଭଉଣୀ କହୁଥିଲା, ତାଙ୍କେ ଏନ୍ଜୟମେଣ୍ଟ କରିବା ପାଇଁ ଆସିଛନ୍ତି ବୋଲି କହୁଥିଲା। ସେ କେବେ ମହାନ ପାପୀ, କହିବାକୁ ଗଲେ ଚୋର ଡକାୟତ ସେ, ଯେ ଦୂର ଦୂର ଗାଁରୁ ବନ୍ଧୁଗଣ କିମ୍ବା ଯେପରି ଗାଁ ମାନଙ୍କୁ ଆସି ଦୂର ଦୂର ଆସି ଲୋକ ଏନ୍ଜୟ କରୁଛନ୍ତି। ପ୍ରିୟ ଅଛି ଭଉଣୀ ଏଠାରେ ବର୍ତ୍ତମାନ ନାହାନ୍ତି। ତମର ଆଖି ଅନ୍ଧ ହେଇଗଲା। ପାଗଳ କି ବାୟା କି? ବାୟା ଲୋକ ପାଗଳ ଅଛନ୍ତି ହେବେନି କେବେ। ଭାଇ, ପାଗଳ ଲୋକ ଲୁଗା ପିନ୍ଧୁଛନ୍ତି, ରାସ୍ତାରେ ଚାଲୁଛନ୍ତି, କେତେ ଲୋକ ଅଛନ୍ତି ପାଗଳ ଲୋକ, କିନ୍ତୁ ତାଙ୍କଠାରୁ ଅଧିକ ପାଗଳ ନରକ ଯିବା ପାଇଁ ଶୈତାନ ବାନ୍ଧିଛି ସମ୍ପୂର୍ଣ୍ଣ ଭାବରେ। ଶୈତାନ ପ୍ରିୟ ହେଇଯାଉଛି ସମ୍ପୂର୍ଣ୍ଣ ଭାବରେ। ବାକ୍ୟ ବିରୋଧରେ ପୃଥିବୀ ବିଖ୍ୟାତ ଲୋକ କହିଲେ ମାନିବାକୁ ହେବ ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ, ମୋ ନାମରେ ଅନେକ ଲୋକ ଆସିବେ, ତୁମ ଜୀବନ ବିନାଶ କର ନାହିଁ, ଅନନ୍ତ ଜୀବନ ଯଦି ଅଧିକାର ହେଇପାରିବ ତମେ ଧର। ପ୍ରଥମ କରିନ୍ଥୀୟ 1 ପର୍ବ 18 ପଦ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା, କିନ୍ତୁ ଉଦ୍ଧାର ପ୍ରାପ୍ତ ହେଉଥିବା ଲୋକମାନଙ୍କ ସମସ୍ତଙ୍କ ପାଇଁ କ୍ରୁଶର କଥା ଉଦ୍ଧାର, ଜୀବନଦାୟକ ୟା ଅନନ୍ତ ଜୀବନ ଅଧିକାର। ଏଟା ହଉଛି ବର୍ତ୍ତମାନ ଉଦ୍ଧାର ପାଉଛନ୍ତି ଯେଉଁ ଲୋକ, ଉଦ୍ଧାର ପାଇଛୁ, ଉଦ୍ଧାର ପାଉଛୁ, ଉଦ୍ଧାର ପାଇବ ଯଦି ଜୀବନ ଶେଷ ପରେ ଠିକ ରହିଲେ। ପବିତ୍ର ଆତ୍ମା କଥା କହୁଛନ୍ତି ଆଜି। ପ୍ରଭୁ ଦେଇଥିବା ଦାନକୁ ସମସ୍ତଙ୍କୁ ତୁମ ରାସ୍ତା ସମର୍ପିତ କରିଛି।
ନୂଆ ତିଆରି କର ପରମେଶ୍ୱର। ସତ୍ୟ ଶୈତାନ କାର୍ଯ୍ୟ, ଅନ୍ଧବିଶ୍ୱାସ, ମିଥ୍ୟା ମାୟା, ଫାଲ୍ସ ଟିଚିଂ, ମିଥ୍ୟା ଶିକ୍ଷା, ମିଥ୍ୟା ଭାବନା ସବୁ ବାଇବେଲ ଲେଖା ହେଇଛି। ଅନେକ ପ୍ରକାର ଲୋକ ଆସିବେ, ମିଥ୍ୟା ଶିକ୍ଷା ବାଦୀ ଲୋକ ଆସିବେ, ମିଥ୍ୟା କଥା କହିବା ଲୋକ ଆସିବେ, ଭ୍ରମିଆ ଲୋକ ଆସିବେ। ଏସବ ବିନାଶ କର। ଇଟର୍ନାଲ ଲାଇଫ ଚର୍ଚ୍ଚ, ଇଟର୍ନାଲ ଲାଇଫ ଟେମ୍ପଲ ବିନାଶ କର। ସଦସ୍ୟ ମେମ୍ବର ଠାରୁ ବିନାଶ ହେଇଯାଉ ଯୀଶୁ ଖ୍ରୀଷ୍ଟ ନାମରେ, ସର୍ବନାଶ ହେଇଯାଉ ପରମେଶ୍ୱର। ମିଥ୍ୟା ଶିକ୍ଷା, ମିଥ୍ୟା ଭାବନା ସବୁ ଲୋକଙ୍କ ବିଶ୍ୱାସ, ପ୍ରେମ, ଭକ୍ତି ତୁମ ପ୍ରତି, ମନୁଷ୍ୟ ପ୍ରତି, ସମାଜ ପ୍ରତି, ଗାଁ ପ୍ରତି ବଢ଼ିବା ପାଇଁ, ତମ ଦାସ ପ୍ରତି ବଢ଼ିବା ପାଇଁ ସାହାଯ୍ୟ କର। ପବିତ୍ର ଜୀବନ ଯାପନ ବଞ୍ଚିବା ପାଇଁ ସାହାଯ୍ୟ କର। ଅନେକ ଲୋକଙ୍କୁ ତମ ନାମ ସାକ୍ଷୀ, ଅନେକ ଲୋକଙ୍କୁ ଯେଉଁ ଲୋକ ବିନାଶ ହେଉଛନ୍ତି, ମୂର୍ଖ ଲୋକ, ସମସ୍ତଙ୍କୁ ତୁମ ନିକଟକୁ ଇଟର୍ନାଲ ଲାଇଫ ଟେମ୍ପଲକୁ ଆଣିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ ସମସ୍ତଙ୍କୁ। ଏଥିପାଇଁ ତୁମେ ଆହ୍ୱାନ କରୁଛ। କେବଳ ଘରକୁ ଯିବା ପାଇଁ, ଏ ବିଲ୍ଡିଂରେ ଆସିବା ପାଇଁ ତୁମେ ଆହ୍ୱାନ କରୁଛ ଆମକୁ। ଏ ପ୍ରକାର ଲୋକ ରାଜ୍ୟ ଯିବେ ନାହିଁ। ସାହାଯ୍ୟ କର ପବିତ୍ର ଆତ୍ମା ପରମେଶ୍ୱର। ନୂତନ ବର୍ଷରେ ଆଉ ଅଧିକ ନୂଆ ଭୟଭୀତ ଯିବାକୁ ସାହାଯ୍ୟ କରିଥାଉ। ଲୋକେ ତ ଦୁଷ୍ଟ ହେଉଛନ୍ତି ପିତା, ଏ ଦୁଷ୍ଟତା ବିନାଶ କର ପ୍ରଭୁ, ନଷ୍ଟ କରିଦେ ପିତା। ଏବ୍ରୀ 6 ପର୍ବ କହିଛ, ପ୍ରେରିତ ପାଉଲ ପବିତ୍ର ଆତ୍ମା ପରିପୂର୍ଣ୍ଣ କହୁଛନ୍ତି, ଯଦି ବ୍ୟାକସ୍ଲାଇଡ୍ ହେଇଗଲେ, ପଛଘୁଞ୍ଚା ହେଇଗଲେ ଯେ ମଣିଷ, ତାକୁ ଫେରି ଆଉଥରେ ଆଣିବା ବହୁତ କଷ୍ଟକର। ଏ ପ୍ରଭୁ ତୁମେ ରଖିବା ସାହାଯ୍ୟ କର। ଧନ୍ୟବାଦ ଅଛି। ବର୍ତ୍ତମାନ ବ୍ଲକ ପବନ, ବର୍ଷା, ତୁଫାନ ରକ୍ଷା କର ପ୍ରଭୁ। ଆମର ସମସ୍ତଙ୍କର ପାପ କ୍ଷମା କରିଦେବେ। ଏ ପିତା, ଆମକୁ ନୂତନ ବର୍ଷ, ନୂତନ ମାର୍ଗଦର୍ଶନ, ନୂତନ ଆଶୀର୍ବାଦ କାରଣ ଧନ୍ୟବାଦ ଅଛି। ଯେତେ ପରିଶ୍ରମ କରି ସଫଳ କରିବ, ସେ ମୋର ଇଚ୍ଛା, ତୁମର ଇଚ୍ଛା ରହିଛି। ପବିତ୍ର ଆତ୍ମା, ଧନ୍ୟବାଦ ତୁମ ମହାନାମ। Thank you, Jesus. ପବିତ୍ର ଆତ୍ମା, ତୁମ ଧନ୍ୟବାଦ ଅଛି। Holy Ghost fire, Holy Ghost fire, fire of God, Holy Ghost fire, fire of God, fire, fire, fire of God. Lord, touch, Lord, touch my fire, fire of God. ଧନ୍ୟବାଦ ମହାନାମ। Holy Ghost, hallelujah.